ସିଆଡ଼େ ସିଧା ମା ଦେଖିଲ। ହଁ, ଏଥର କୁହ, ନା କୁହ।
ଉର୍ବଶୀ ପ୍ରଧାନ।
ବଡ଼ ପାଟିରେ କହୁନ।
ଉର୍ବଶୀ ପ୍ରଧାନ।
ଉର୍ବଶୀ, ବଢିଆ ନାଁଟି ଆଉ। ଆଚ୍ଛା, ଘର କୋଉଠି?
ଘର ଜୟପୁର ସହର, ଜୟପୁର ଆସିଛୁ।
ଜୟପୁର, କୋରାପୁଟ ଜୟପୁର। ଆଚ୍ଛା, ଆଉ ଜୟପୁର କୋଉଠି?
କୋରାପୁଟ ପାଖରେ ଜୟପୁର।
ଗଲା ଆଉ, ବଢିଆ କଥା, ଭଲ ବଢିଆ ଜାଗା ସବୁ, କାଜୁ ଫାଜୁ ବଢିଆ ଜାଗା ସେ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁମତି ମୋର କେତେ ଅଛି ଏବେ?
ଭଲ ଅନୁଭୂତି କୁହ।
ଏବେ ଅନୁଭୂତି ବେଶୀ ହେଲା, ମୋର ବୋଉର ଦେହ ବେଶୀ ଖରାପ ହେଲା, ମୋର ପୁଅ ବୋଉ ସବୁ ଇଏ ହେଲେ। କାଳିଆ ମହାପ୍ରଭୁକୁ ବେଶୀ ଡାକିଲି, କାଳିଆ ମହାପ୍ରଭୁ ଆକା ସବୁ ଜାଗା ମୋର ଉଦ୍ଧାର କଲେ। ତାଙ୍କର ପାଖକୁ ଆସିଲି, ବାନା ଦେଲି, ଭଗବାନ ତାଙ୍କେ ଏକା ସବୁ ରକ୍ଷା କଲେ। ମୋର ପୁଅକୁ ବୋଉକୁ ନାତି ବେଶୀ ସିରିୟସ୍ ହେଇଗଲେ। ମୋର ଝିଅ ମଝିରୁ ବେଶୀ ଅପରେସନରେ ପଡ଼ିଲା, ଏଇଠି ମୁଣ୍ଡରେ ଶିର ଇଏ ହେଇଗଲା, ସେଟା ପାଇଁ ଆଜି ଆରି ବାନା ଦେଲି। ସେ ବୈଜାକରେ ଯାଇକି ଭଲ ହେଇକିନା ଆଇଲା। କିନ୍ତୁ ଭଲ ହେବ, ଜଗନ୍ନାଥକୁ ଦିନ ରାତି ମୁଇଁ ଡାକୁଥିଲି ଟିଭିରେ ଏକା, ମୁଇଁ ଯିବି ମହାପ୍ରଭୁ ବାନା ଦେବି, ମୋର ପୁଅ ବୋଉ ମୋ ନାତି ମୋର ଝିଅ କେମିତି ଭଲ ହେବ ବୋଲେ ସବୁ ମଙ୍ଗଳ ହେଲା। ଏବେ ଭଲରେ ଅଛନ୍ତି ସବୁ। ମୋର ବୋଉ ଆସିଛି, ପୁଅ ଆଇଛି, ସବୁ ସକାଳୁ ଆସିଥିଲୁ, ସବୁ ଦର୍ଶନ କରିଗଲୁ, ସବୁ ଏବେ ସବୁ ଭଲ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି, ସଞ୍ଜ ବେଳକୁ ଆଳତି ଦେଖୁଛି, ଆଉ ଟାଇମ୍ ହେଲେ ସକାଳୁ ଦେଖୁଛି, ପୂଜା ପାତିରେ ଟିକେ ରହିଯାଉଛି। ସକାଳ ସନ୍ଧ୍ୟା ହେଲେ ଆଳତି ଦେଖୁଛି, ହନୁମାନର ଆଳତି ମିଶ୍ର ଦେଖୁଛି, ସେ ଭଗବତୀ କାକୁଡ଼ି ଖାଏ ଆଳତି ଦେଖୁଛି, ତିନିଟା ଆଳତି ଦେଖିବି ଆଗା ସବୁଦିନ ସନ୍ଧ୍ୟାବେଳକୁ। ଆଉ ଇଏ ପୁରାଣ ଟିକେ ଶୁଣୁଛି ମୁଇଁ, ଇଆଡ଼େ ଧନ୍ଦା ଟିକେ, ଦୋକାନ ଘର ତ ବେପାର, ସିଆଡ଼େ ଇଆଡ଼େ ହେଇକିନା ଟିକେ ଶୁଣୁଛି। ସେତିକି ଆଗା ମୋର ଅନୁମତି ଆଉ କି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।